ରାଜ୍ୟରେ ବିଦ୍ୟୁତ ଦର ବୃଦ୍ଧି ପାଇଁ ଓଇଆରସିର ବିଚାର ବିମର୍ଶ ଚାଲିଛି। ୟୁନିଟ୍ ପିଛା 76 ପଇସା ବୃଦ୍ଧି ପାଇଁ ମସୁଧା ଚାଲିଛି, ଆଉ ଏହା ପଛରେ ରାଜ୍ୟ ସରକାରଙ୍କର ସମର୍ଥନ ରହିଛି। ଏପରି ଅଭିଯୋଗ ଆଣିଛନ୍ତି ଓଡ଼ିଶା ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘ। ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ସଂଘ ଦାବି କରିଛି, ବିଦ୍ୟୁତ ସଂସ୍କାର ହେବା ଦିନଠାରୁ ଅଦ୍ୟାବଧି ହୋଇଥିବା ଏ ସମ୍ପର୍କିତ ଆୟ ଏବଂ ବ୍ୟୟର ସିଏଜି ଅଡିଟ୍ ଏବଂ ବିଦ୍ୟୁତ ବ୍ୟବହାରରେ ଏନର୍ଜି ଅଡିଟ୍ କରାଯିବା ପରେ ଦର ଧାର୍ଯ୍ୟ ହେଉ। ଏହାସହ ସଂଘ କହିଛି, ସେସୁକୁ ଇଣ୍ଡିଆ ପାୱାର ପ୍ରାଇଭେଟ ଲିମିଟେଡ୍ ଏବଂ ଫେଡ୍କୋ ଭଳି ଦୁର୍ନୀତିଗ୍ରସ୍ତ ଅନାମଧେୟ କମ୍ପାନୀ ହାତରେ ବିକ୍ରି କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ଚାଲିଛି ତାକୁ ବନ୍ଦ କରାଯାଉ। ତେବେ ସଂଘର ଏପରି ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି।
ଆମେ ବାରମ୍ବାର ଆଗରୁ ଦାବି କରିକି ଆସିଛୁ, ଯେତେବେଳେ ସେମାନଙ୍କର ବାର୍ଷିକ ହିସାବ ନିକାଶ ହୁଏ ଏବଂ ବସିବା ପାଇଁ ଚାହେଁ, ପଇସା ବଢ଼ାଇବା ପାଇଁ ଉଦ୍ୟମ କରାଯାଏ, ଆମେ ସେତେବେଳେ ପ୍ରତିବାଦ କରିଆସିଛୁ ଏବଂ ଅନେକ ସମୟରେ ଆମ ପ୍ରତିବାଦ ଫଳରେ ସେମାନେ ପଇସା ବଢ଼େଇ ନାହାନ୍ତି। 76 ପଇସା ବଢ଼େଇବା ପାଇଁକି ଗୋଟିଏ ପ୍ରସ୍ତାବ ଆସିଛି, ଯାହା ଉପରେ ଆଲୋଚନା ଚାଲିଛି। ଆମେ ବାରମ୍ବାର କହିଛୁ ଯେ ଆମର ବର୍ତ୍ତମାନ ସୁଦ୍ଧା ଆଭରେଜ ୟୁନିଟ୍ ଏ ଯେଉଁ ଲସ୍ ହେଉଛି, ATC loss, AT&C loss 40%। ଯେଉଁମାନେ ଯେତେ ଯିଏ ଯାହା କୁହନ୍ତୁ ନା କାହିଁକି, ସେ କିଏ କହୁଛି 29%, କିଏ କହୁଛି 31%, କିନ୍ତୁ ତାଙ୍କର ସବୁ ହିସାବ ଆମେ କରିକି ଦେଖିଛୁ, ତାଙ୍କରି ପେପର ହିସାବ କରି ଦେଖିଛୁ ଯେ 40% ଆଭରେଜ ଆସୁଛି ଯେ ଆମର ୟୁନିଟ୍ କଷ୍ଟ। ଯେ ଆକୁ ସବୁଯାକ ରେଗୁଲାରାଇଜ୍ କରାଯାଉ ଏବଂ ଗୋଟିଏ ସଂସ୍ଥା ଅଧୀନକୁ ପ୍ରିନ୍ସିପାଲ ଏମ୍ପ୍ଲୟର ପାଖକୁ ଆକୁ ଅଣାଯାଉ, ଚିହ୍ନଟ କରାଯାଉ, ଆଙ୍କର ପ୍ରିନ୍ସିପାଲ ଏମ୍ପ୍ଲୟରକୁ ଚିହ୍ନଟ କରାଯାଉ।
ପ୍ରଥମ ବିଷୟ ହେଉଛି ବିଦ୍ୟୁତର ଟ୍ୟାରିଫଟା ଓଡ଼ିଶା ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନ ନିର୍ଦ୍ଧାରିତ କରେ। ସୋ ଗୋଟିଏ ରାଜନୈତିକ ଦଳ ଭାବରେ ଆମର ୟା ଉପରେ ମତ ଦେବାଟା ମୋତେ ଲାଗୁନି ଉଚିତ। ନା, ମୋର ଜାଣିବାରେ ଏ ପ୍ରକାର କୌଣସି ବିଷୟ ନାହିଁ, ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ। ଏବଂ ଆମେ ଜାଣିଛୁ ଗୋଟିଏ ସାମ୍ବିଧାନିକ ବିଧି ବ୍ୟବସ୍ଥା ମଧ୍ୟରେ ଓଡ଼ିଶା ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନର ଦାୟିତ୍ୱ ରହିଛି ୟାକୁ ନିର୍ବାହ କରିବା ପାଇଁ ଆପଣଙ୍କର କନଜ୍ୟୁମର୍ସ ଏବଂ ସମସ୍ତ ଷ୍ଟେକ୍ ହୋଲ୍ଡର୍ସକୁ ଚର୍ଚ୍ଚା ଆଲୋଚନା କରି। ସୋ ଏଥିରେ ରାଜନୈତିକ ଦଳମାନଙ୍କର କୌଣସି ହସ୍ତକ୍ଷେପ ନାହିଁ।